ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମୌଲଢିଆ ଥାନା ଭାଲିଆଢାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଉଳା ଗାଁରେ ଘରେ ସ୍ୱାମୀ ନଥିବା ବେଳେ ଜଣେ ବୃଦ୍ଧାଙ୍କୁ ନିର୍ମମ ହତ୍ୟା ହୋଇଥିବା ଜଣାପଡ଼ିଛି। ମୃତ ବୃଦ୍ଧା ଜଣକ ହେଉଛନ୍ତି 62 ବର୍ଷିୟା ସୁନେଇ ପୂର୍ତ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ଏକୁଟିଆ ନିଜ ଦୁଃଖ ସୁଖ ନେଇ ଜୀବନ ବିତାଉଥିବା ବେଳେ ବୁଧବାର ଘଟିଛି ଏଭଳି ଅଘଟଣ। ସ୍ୱାମୀ ଜୟରାମ ମଙ୍ଗଳବାର ଭାଲିଆଢାଳ ଗ୍ରାମକୁ ଲକ୍ଷ୍ମୀ ପୂଜା ଦେଖିବାକୁ ଯାଇଥିବା ବେଳେ ସେଦିନ ଘରକୁ ଫେରିନଥିଲେ। ବୁଧବାର ରାତିରେ ଘରକୁ ଫେରି ସ୍ତ୍ରୀକୁ ତଳେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବାର ଦେଖି ତାଙ୍କ ବୁଦ୍ଧି ହଜିଯାଇଥିଲା। ଗାଁଟି ଉପାନ୍ତ ଅଞ୍ଚଳ ହୋଇଥିବାରୁ ଗୁରୁବାର ସକାଳେ ଗ୍ରାମ ଲୋକେ ଓ ସ୍ଥାନୀୟ ସରପଞ୍ଚଙ୍କୁ ଖବର ଜଣାଇବା ପରେ ଗ୍ରାମ ଲୋକମାନେ ମିଶି ମୌଲଡିଆ ଥାନାକୁ ଖବର ଦେଇଥିଲେ। କୌଣସି ଦୁର୍ବୃତ୍ତ ରୋଷେଇ ଘର ଭିତରେ ପଶି ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଦେଇଥିବାରୁ ରକ୍ତସ୍ରାବ ହୋଇ ସୁନେଇଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ହତ୍ୟାକାଣ୍ଡଟି ମଙ୍ଗଳବାର ରାତି କିମ୍ବା ପାହାନ୍ତିଆରେ ହେଉଥିବା ଅନୁମାନ କରାଯାଉଛି। ଘରଟି ନିଛାଟିଆ ଏକାକୀ ଭାବେ ରହିଥିବାରୁ ହତ୍ୟାକାଣ୍ଡ ବାବଦରେ କେହି ଜାଣିପାରିନଥିଲେ। ଖବର ପାଇ ମୌଲଡିଆ ଥାନା ଆଇଆଇସି ରଞ୍ଜୁ ହାସିନ କୁଲୁ ଘଟଣାସ୍ଥଳରେ ଯାଇ ତଦନ୍ତ ଆରମ୍ଭ କରିବା ସହ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଉଦ୍ୟମ ଚଳାଇଛନ୍ତି। କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।